ଏଇଟା ପାଣିଆଖିଆ ମାଛ, ଆକୁ ଆମେ ଗୋଟା ମାଛ ଦୁଇ ଦୁଇ ପିସ୍ କରିଦେଇଛେ। ତା ଦେହରେ ଏବେ ଲୁଣ, ହଳଦୀ ପକାଇଦେବା। ତାକୁ ଏବେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଭଲକି ହଳଦୀ ଲୁଣ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଭାଜିଦେବା। ତେଲ ତାତିଗଲାଣି, ମାଛ ଧୀରେ ଧୀରେ ପକାଇବା, ଭଲ ହାତକୁ ଛିଟକିବ। ଭଲ କି ତେଲ ତାତିଲା ପରେ ଯାଇ ମାଛଟା ପକାଇବା। ଭଲ କରି କଡ଼କଡ଼ କରି ଭାଜିଦେବା, ପୁରା ଭଲ କରି କ୍ରିସ୍ପି କରିକି। ଦେଖନ୍ତୁ, ଏଠି ମସଲାଟା ପୁରା ରେଡ଼ି କରିଦେଇଛି ମୁଁ। ସୋରିଷ ମସଲା, ସୋରିଷ, ଟିକେ ଜିରା ଆଉ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। ଆକୁ ଭଲ କରି ଗ୍ରାଇଣ୍ଡ କରିଦେବା, ପୁରା ପ୍ଲେନ୍ କରିକି। ମାଛ ଗୁଡ଼ା ସବୁ ଭାଜି ହେଇଗଲାଣି। ଏବେ ସବୁ ବଢ଼ିଆ କରି କ୍ରିସ୍ପି କ୍ରିସ୍ପି ପୁରା ହେଇଯାଇଛି। ଆଉ ସବୁ କାଢ଼ିଦେବା। ତେଲ ବଳିଛି, ଆମେ ସେଇଥିରେ ଆଗ ଟିକେ ପଞ୍ଚ ଫୁଟଣ ଦେବା। ପତଲା କି ଆଳୁ କାଟିକି ରଖିଛେ, ପୁରା ପତଲା ପତଲା କରି, ସେଇଟାକୁ ଏବେ ପକାଇଦେବା ଆଉ ତାକୁ ଟିକେ ଭାଜିବା। ଅଳ୍ପ ଭାଜିବା, ବେଶୀ ନୁହଁ। ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଇ ମାଛ ତେଲରେ ହିଁ କରିଦେବା। ଯେତିକି ତେଲ ଅଛି, ଏଥିରେ ବହୁତ କମ୍ ତେଲ ଲାଗେ ସୋରିଷ ମସଲାରେ। ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବା। ଲୁଣ ଦେଖିକିରି ଦେବେ, ମାଛରେ ଯେହେତୁ ଭଜା ହେଇଛି ଲୁଣ ପଡ଼ିକି, ତ ଗ୍ରେଭି ଯେଉଁ ଅନୁସାରେ ସେଇ ଅନୁସାରେ ଦେବେ। ଆଉ କଞ୍ଚା ଲଙ୍କା ମୁଁ ଟିକେ ଚିରିକି ରଖିଛି ଗୋଟା, ତାକୁ ପକାଇଦେବା। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଲାଗେ ସୋରିଷ ମସଲା ସାଙ୍ଗରେ, ତେଣୁ କଞ୍ଚା ଲଙ୍କାଟା ସବୁବେଳେ ଦେବେ, ବଢ଼ିଆ ଲାଗିବ ତରକାରୀଟା। ସୋରିଷ ମସଲାଟା ବେଶୀ କଷିବାନି। ଦେଖନ୍ତୁ, 2-3 ମିନିଟ୍ରେ ସୋରିଷ ମସଲାଟା ବଢ଼ିଆ କରି ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେବା ଏବେ। ଆ ଦେହରେ ସଫିସିଏଣ୍ଟ ପାଣି ଦେଇକି ଝୋଳ କରିବେ। ପତଲା ଝୋଳ ହେଲେ ବଢ଼ିଆ ଲାଗେ। ପୁରା ପତଲା ଝୋଳ କରିବା, ବଢ଼ିଆ ଲାଗେ ଭାତ ସାଙ୍ଗରେ। ତାକୁ ଏବେ ଘୋଡ଼େଇକିରି ବସେଇଦେବା ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି। ତରକାରୀଟା ଏବେ ବଢ଼ିଆ କରି ହେଇଗଲାଣି, ମସଲା ପୁରା ସିଝିଗଲାଣି। ତା ଦେହରେ ଏବେ ମାଛ ସବୁ ପକାଇଦେବା ଗୋଟି ଗୋଟି କରିକି। ମାଛଟାକୁ ବେଶୀ ଫୁଟିବା ଦରକାର ନାହିଁ, 2 ମିନିଟ୍ ଖଣ୍ଡେ ପକେଇକିରି ତାକୁ ଓହ୍ଲେଇଦେବା। ତେନ୍ତୁଳି ରଖିଛି, ତେନ୍ତୁଳିଟା ବି ଦେଇଦେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ସୋରିଷ ତରକାରୀଟା। ତାକୁ 2 ମିନିଟ୍ ପାଇଁ ଫୁଟେଇଦେବା। ତରକାରୀଟା ପୁରା ରେଡ଼ି। ଏବେ ଗ୍ୟାସଟାକୁ ଅଫ୍ କରିଦେବା, ଏବେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପକାଇଦେବା ଧନିଆ ପତ୍ର ବାସ୍ନାଟା ସୋରିଷ ମସଲା ସାଙ୍ଗେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର। ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବୋଲି। Thank you.